ଅପରେସନ ପାଇଁ ସମୟ ଦେଲେ, ହେଲେ ଆସିଲେନି ଡାକ୍ତର। ଚିକିତ୍ସା ସେବା ନ ପାଇ ଗର୍ଭବତୀଙ୍କ ଅବସ୍ଥା ଗୁରୁତର ହେବା ପରେ ଦେଖାଦେଇଛି ଅସନ୍ତୋଷ। ବାଲେଶ୍ୱର ମେଡିକାଲ କଲେଜର ଏସ୍ଏନ୍ସି ୱାର୍ଡ ଆଗରେ ଗର୍ଭବତୀ ମହିଳା ଧାରଣା ଦେବା ସହିତ ଚିକିତ୍ସା ଅବହେଳାର ସାଂଘାତିକ ତଥ୍ୟ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ।
କରୋନା ବିପତ୍ତି ବେଳେ ଚରମ ଅବହେଳା, ପଦାରେ ପଡ଼ିଲା ବାଲେଶ୍ୱର ମେଡିକାଲ କଲେଜ ଡାକ୍ତରଙ୍କ ମନମାନି। ଗର୍ଭବତୀଙ୍କୁ ମିଳିଲାନି ସେବା, ଅପରେସନ ପାଇଁ ସମୟ ଦେଇ ଆସିଲେନି ଡାକ୍ତର। ବିପଦରେ ଉଭୟ ଗର୍ଭବତୀ ମହିଳା ଏବଂ ଶିଶୁ। ବାଲେଶ୍ୱର ମେଡିକାଲ ହସ୍ପିଟାଲରେ ଜଣେ ଗର୍ଭବତୀ ମହିଳା ଏମିତି ଚରମ ଅବହେଳାର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଭୋଗରାଇ ଅଞ୍ଚଳ ଜୟନ୍ତ ଦେହୁରୀ ନାମକ ଜଣେ ମହିଳାଙ୍କର ଅସ୍ତ୍ରୋପଚାର ମାଧ୍ୟମରେ ଡେଲିଭରି ପାଇଁ କୁହାଯାଇଥିଲା। ଏଥିପାଇଁ ମହିଳା ଜଣକ କିଛି ନ ଖାଇ ଅପେକ୍ଷା କରିଥିଲେ, ହେଲେ ଦାୟିତ୍ୱରେ ଥିବା ଡାକ୍ତର ଆସିନଥିଲେ। ଡାକ୍ତରଙ୍କ ମନମାନିକୁ ନେଇ ରୋଗୀ, ସମ୍ପର୍କୀୟ ଏବଂ କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏସ୍ଏନ୍ସିୟୁ ୱାର୍ଡ ସମ୍ମୁଖରେ କିଛି ଗର୍ଭବତୀ ମହିଳା ଧାରଣା ଦେବା ସହ ଚିକିତ୍ସା ଅବହେଳାର ସାଂଘାତିକ ତଥ୍ୟ ଦେଇଛନ୍ତି।
ଆସିଛି 6 ଦିନ ହେଲାନି, ତ କିଛି ବି ଡାକ୍ତରମାନେ କିଛି ବି କହୁନାହାନ୍ତି। କାଲି ଜ୍ଞାନ ସାର୍ କହିଥିଲେ ଯେ 6ଟା ବେଳେ ତୁମର ସିଜର ହେବ, ତ ସାର୍ଙ୍କର ଦେଖା ନାହିଁ। କାଲି ପେନ୍ ତ ହେଉଛି, ତ ସେ ସବୁ କିଛି ବି ବୁଝୁନାହାନ୍ତି, ନର୍ସ ବି ବୁଝୁନାହାନ୍ତି କି ଡାକ୍ତର ବି ବୁଝୁନାହାନ୍ତି, କିଛି ବି କଥା ଶୁଣୁନାହାନ୍ତି।
ଏକା ମୋ ଭାଉଜ ନୁହନ୍ତି, ମୁଁ ଚାହୁଁଛି ଯେତେ ଜଣ ବି ଅଛନ୍ତି ସେମାନେ ଠିକ୍ ସେ ସେବା ପାଉନାହାନ୍ତି। କେବଳ ଶାରୀରିକ ଯନ୍ତ୍ରଣା ସେଇମାନେ ହିଁ ପାଉଛନ୍ତି। 10ଟାରୁ 11ଟା, 11ଟାରୁ 12ଟା ଆମେ ୱେଟ୍ କଲୁ, ଡକ୍ଟର ଆସିନାହାନ୍ତି କାଲିଠୁ। ଛୋଟ ଛୋଟ ସହରରୁ ଯେଉଁମାନେ ଆଶା ନେଇକି ଆସୁଛନ୍ତି, ବାଲେଶ୍ୱର ଗୋଟେ ବଡ଼ ସିଟି, ସେଠି ଆମେ ସମସ୍ତେ ଭଲ ଟ୍ରିଟମେଣ୍ଟ ପାଇବୁ, ତା ବାହାନାରେ କିଛି ବି ଆମକୁ ମିଳୁନି ସାର୍।
ମେଡିକାଲ କଲେଜ ହୋଇଥିବାରୁ ଏହାର ସମାଧାନ ସୁପରିଟେଣ୍ଡେଣ୍ଟ କରନ୍ତୁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏଥିସହ ସମ୍ପୃକ୍ତ ଡାକ୍ତର ଡ୍ୟୁଟିକୁ ଆସୁନଥିବା ଏବଂ ମନମାନି କରୁଥିବା ଘଟଣାକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ମୁଁ ତ ଡାଇରେକ୍ଟ ଏମିତି ଆକ୍ସନ୍ ନେବିନି। ସେଠୁ ଯଦି ପ୍ରଫେସର ଲେଖିଦେବେ କି ଯେଉଁ ପେସେଣ୍ଟ ଇଏ ହେଉଛି ସିଏ ଯଦି ମୋ ଉପରେ ଲେଖା ହେବ, ତାହେଲେ ମୁଁ ଇନକ୍ୱାରି କରିବି। ମୁଁ ବି ହସ୍ପିଟାଲ ବିଷୟରେ ଜାଣିଛି, ଆଉ ମୁଁ ଜାଣିଛି ଗାଇନିକ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି ଅନ୍ୟ, ତଥାପି ଆଗ ଅପେକ୍ଷା ପ୍ରୋବ୍ଲେମ୍ ଟିକେ ମାନେ ମ୍ୟାଡ଼ାମ୍ ଭଲ ଭାବରେ ନେଉଛନ୍ତି, ଟିକେ ରିଜଲ୍ଭ କରିଗଲାଣି। ତଥାପି ମୁଁ ଇଏ କରିବି ଆପଣଙ୍କର ଆଉ ପ୍ରୋବ୍ଲେମ୍ ନ ହେବା ପାଇଁ।
ବାଲେଶ୍ୱର ମେଡିକାଲ କଲେଜର ସ୍ତ୍ରୀ ଏବଂ ପ୍ରସୂତି ୱାର୍ଡରେ ବିଶେଷଜ୍ଞ ପ୍ରଫେସରଙ୍କୁ ମିଶାଇ 10 ଜଣ ଡାକ୍ତର ରହିଛନ୍ତି। ହେଲେ ଉନ୍ନତ ଚିକିତ୍ସା ଦୂରେ ଥାଉ, ରୋଗୀଙ୍କୁ ଦେଖିବାକୁ ଆସୁନାହାନ୍ତି ଡାକ୍ତର। ହସ୍ପିଟାଲର ଡାକ୍ତରଙ୍କ ମନମାନିକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।